ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କର ଅଧୀନରେ ଥିବା Department of School and Mass Education ତରଫରୁ। ସର୍ବମୋଟ 63 ଗୋଟି କଲେଜ ପାଇଁ ଆପଣଙ୍କର ପାଖାପାଖି 1000ରୁ ଅଧିକ ଆପଣଙ୍କର ପୋଷ୍ଟ କ୍ରିଏସନ୍ କରାହେଇଛି ଏବଂ ଏହାର ଅନଲାଇନ୍ ଆପ୍ଲାଏ ଆପଣ ଏଇ ମନ୍ଥରେ କିମ୍ବା ଆଗାମୀ ମନ୍ଥରେ ଆପଣମାନେ କରିପାରିବେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ବୋଥ୍ ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂର ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଆପଣଙ୍କର 1065 ଗୋଟି ପଦବୀ ପାଇଁ ଆପଣଙ୍କର ଲେକ୍ଚରର ଅଲରେଡ଼ି ଆପ୍ଲାଏ ଚାଲିଛି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 13 ଅକ୍ଟୋବର ରହିଛି। ଆପଣମାନେ ssbodisha.ac.in ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ୟା ପାଇଁ କ୍ୱାଲିଫିକେସନ୍ କେବଳ ପିଜି ଦରକାର। ଯଦି ଆପଣମାନେ ଏଇସବୁ ସବଜେକ୍ଟ ମାନଙ୍କରେ ପିଜି କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। 1065 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର କେହି ସାଙ୍ଗସାଥି କିମ୍ବା ପରିବାରରେ ପିଜି କରିଛନ୍ତି ଏଇ ସବଜେକ୍ଟସ୍ ମାନଙ୍କରେ, ଦେନ୍ କାଇଣ୍ଡଲି ତାଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପ୍ଲାଏ କରିବା ପାଇଁ କହିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଦେଖନ୍ତୁ ଯେ Council of Higher Secondary Education ବା ଯେଉଁଠି ଆପଣମାନେ +2 ପଢ଼ିଥାନ୍ତି, ସେଥିରେ 28ଟି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି। ୟାକୁ ଆପଣଙ୍କର OSSC conduct କରିବ। ଏଇଟା ଆଜି ହିଁ ଆପଣଙ୍କର ଇ ଡେସ୍ପାଚ୍ ୱେବସାଇଟ୍ରେ ଅଲରେଡ଼ି ଆପଣଙ୍କ ପାଇଁ ପବ୍ଲିଶ ହେଇଛି। ଏବେ ପରବର୍ତ୍ତୀ ଭ୍ୟାକେନ୍ସି ଦେଖନ୍ତୁ। ଅଲରେଡ଼ି ଆପଣମାନେ ଏଇଟା SSBର PGT ଦେଖିଲେ, ଏବେ ଆପଣଙ୍କର OPSCର ଆପଣମାନେ PGT ଆପଣଙ୍କର ପୋଷ୍ଟ ଦେଖିପାରିବେ। ଦେଖନ୍ତୁ, ଏଇଟା 5 ଅକ୍ଟୋବର ନୋଟିସ୍ ଆପଣଙ୍କର ଅଟେ, ଠିକ୍ ଅଛି, Department of School and Mass Education ତରଫରୁ, ଠିକ୍ ଅଛି। Creation of 558 number of teaching and non-teaching post for 63 government upgraded higher secondary school. Higher secondary schools ମାନେ ଆପଣଙ୍କର 9, 10th ଆଉ 11th, 12th ବି ଆପଣଙ୍କର ବର୍ତ୍ତମାନ ସେଥିରେ ଏଡ୍ ହେଇଗଲା ବା କଲେଜେସ୍ ମାନଙ୍କରେ ଆପଣ କହିପାରନ୍ତି। ତ ଏଥିରେ ଟିଚିଂରେ ତ ଆପଣଙ୍କର 558ଟି ଆପଣଙ୍କର PGT ଆପଣଙ୍କର ପୋଷ୍ଟ ଆସିବ। ନନ୍ ଟିଚିଂରେ ଦେଖନ୍ତୁ, 24ଟି ଆପଣଙ୍କର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଏହାର କ୍ୱାଲିଫିକେସନ୍ +2 ସାଇନ୍ସ, 24ଟି ଆପଣଙ୍କର ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ, 63ଟି ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, 63ଟି ଆପଣଙ୍କର ଜୁନିୟର କ୍ଲର୍କ ହେଲା। ଏଇଭଳି ଆପଣଙ୍କର 63ଟି ଆପଣଙ୍କର କଲେଜେସରେ ଆପଣଙ୍କର ଭ୍ୟାକେନ୍ସି ଆସିବ, ଠିକ୍ ଅଛି, ଜାଣିଗଲେ। ଏବେ ଦେଖନ୍ତୁ, ଏଇଟା ଅଲରେଡ଼ି ଆପଣଙ୍କର କାହା ପାଖକୁ ଯାଇଛି? ଗଭର୍ଣ୍ଣର ପାଖକୁ ପଠାହେଇଛି କେବଳ ସାଙ୍କସନ୍ ପାଇଁ। ଅଲରେଡ଼ି ଆପଣଙ୍କର ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟ ଏହାକୁ ସାଙ୍କସନ୍ କରିଦେଇଛି। ଆପଣମାନେ କେବଳ ଅନଲାଇନ୍ ଆପ୍ଲାଏ, ବୋଧହୁଏ କମ୍ବାଇନ୍ ହେଇପାରେ। ଏଇ ଯେଉଁ ନନ୍ ଟିଚିଂ ଗୁଡ଼ା, ଏଗୁଡ଼ା ଆପଣଙ୍କର କମ୍ବାଇନ୍ ହେବ ଆଉ ଟିଚିଂ ଗୁଡ଼ାକୁ ତ ଆପଣଙ୍କର OPSC ଆପଣଙ୍କର କଣ୍ଡକ୍ଟ କରିବ। ଦେଖନ୍ତୁ, ନନ୍ ଟିଚିଂରେ ତ ମୁଁ ଆପଣଙ୍କୁ କହିଦେଲି। ଟିଚିଂରେ PGT ଆପଣଙ୍କର ଓଡ଼ିଆ 63ଟି, କ୍ୱାଲିଫିକେସନ୍ କେବଳ PG। ଯଦି ଆପଣ ଖାଲି PG କରିଛନ୍ତି, ଆପ୍ଲାଏ କରିପାରିବେ। PGT English 63ଟି, PGT History 57, PGT Political Science 57ଟି ଆପଣଙ୍କର। ଦେନ୍ ଦେଖନ୍ତୁ, PGT Economics 57, Logic and Philosophy 57, Physics 6ଟି, chemistry 6, mathematics 6, botany 6, zoology 6। ଆଉ ଏଗୁଡ଼ା ତ ମୁଁ ଆପଣଙ୍କୁ କହିଦେଲି, ଏଗୁଡ଼ା ହେଉଛି ଆପଣଙ୍କର ନନ୍ ଟିଚିଂ। ଆପଣଙ୍କର ନନ୍ ଟିଚିଂ ତ ଟୋଟାଲ୍ ଆପଣଙ୍କର ସବୁ ମିଶିକି 558ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏଇ ନନ୍ ଟିଚିଂ ଗୁଡ଼ାକୁ ଆପଣଙ୍କର OSSC conduct କରିବ, ବାଦ ବାକି ଗୁଡ଼ାକୁ ଆପଣଙ୍କର OPSC conduct କରିବ। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣମାନେ କାଇଣ୍ଡଲି ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ। ଆଉ ଯଦି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଦେଖନ୍ତୁ, ଯେଉଁ ଗ୍ରୁପ୍ର ନାଁ ହେଉଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 1,57,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ, ଠିକ୍ ଅଛି। ଆଉ ଆଜି ତ ଆପଣଙ୍କର ଅଲରେଡ଼ି OSSCର CGL vacancy ଆସିଯାଇଛି, ତା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ବନେଇ ଦେଇଛି, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.